ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ସମସ୍ତ ଭକ୍ତ ମହା ଆନନ୍ଦ ସହକାରରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବଡ଼ଦାଣ୍ଡରେ ବୋଲି ଅପେକ୍ଷା। ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଦେଖିବେ, ତା ସହିତ ରଥ ଟଣା, ଏସବୁ ଭକ୍ତମାନେ ମନ ଭିତରେ ଅନେକ ଭାବନା ନେଇ ଆସିଥାନ୍ତି। ଆଜି ମଧ୍ୟ ସେହିଭଳି ଅନେକ ଭକ୍ତ ନିଜ ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ଏବଂ ବହୁତ ଦିନର ଆଶା ଯେ କେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, କେତେବେଳେ ତାଙ୍କୁ ସ୍ପର୍ଶ କରିବୁ, ଏଇ ମନ ଭିତରେ ଯେଉଁ ଗୋଟେ ଭାବ ଥାଏ, ସେଇ ଭାବ ଆଜି ସେମାନେ ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖିକରି ନିଜର ମନୋବାଞ୍ଛା ପୂର୍ଣ୍ଣ ହେବ। ଆସନ୍ତୁ ତାହେଲେ ଦେଖିବା, ସମସ୍ତେ ମିଶିକରି ମହା ଆନନ୍ଦ ସହକାରେ ତାହା ଦର୍ଶନ କରିବା। ଆମ ଦେବଭୂମି ମଧ୍ୟ ଶ୍ରୀକ୍ଷେତ୍ର ଠାରୁ କମ୍ ନୁହେଁ। ଏଠି ମଧ୍ୟ ସମସ୍ତେ ଭକ୍ତଗଣ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ମଧ୍ୟ ବହୁ ଗ୍ରାମରୁ ଆସିଛନ୍ତି ଦେଖିବା ପାଇଁ ଜଗନ୍ନାଥଙ୍କୁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଭାବ ବିନୋଦୀ। ତାଙ୍କ ଭିତରେ ପର ଆପଣା ନଥାଏ, ସେ ସମସ୍ତଙ୍କୁ ଆପଣେଇ ନିଅନ୍ତି। ସେଥିପାଇଁ ତାଙ୍କୁ ସମସ୍ତେ ନିଜର ଅଳି ଅଝଟ ସବୁକିଛି ତାଙ୍କୁ କହିଦିଅନ୍ତି, ଜଣାନ୍ତି। ଆଉ ସିଏ ମଧ୍ୟ ଭକ୍ତର ଡାକରେ ଭାବବିହ୍ୱଳ ହୋଇ ସଦାସର୍ବଦା ଭକ୍ତ ପାଖରେ ଆସିକି ପହଞ୍ଚିଯାଆନ୍ତି। ସେଥିପାଇଁ ଆଜି ବଡ଼ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଜଗନ୍ନାଥ ଆସିଛନ୍ତି। ଆସନ୍ତୁ ଜଗନ୍ନାଥଙ୍କୁ ଆମେ ବୁଝିବା, ନିଜର ଭାବନା କଥା କହିବା, ତାଙ୍କୁ ସ୍ପର୍ଶ କରିବା, ଆମ ମନୋବାଞ୍ଛା ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ।